ଆମେ ରଚନା ମାଧ୍ୟମରେ ଶୀତକାଳୀନ ପଲ୍ଲୀର ଦୃଶ୍ୟକୁ ଚିତ୍ର ମାଧ୍ୟମରେ ଆଙ୍କିବା। ତ ରଚନା ମାଧ୍ୟମରେ ଏଇ ପଲ୍ଲୀର ଦୃଶ୍ୟଟି କିଭଳି ହୋଇଥାଏ, ଆମେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିବେଦିତା, ଏଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇ ରଚନାରେ ଶୀତକାଳୀନ ପଲ୍ଲୀର ଦୃଶ୍ୟରେ ଉପକ୍ରମଟି ଆଲୋଚନା କରିବା, ସମୟଟି କେଉଁଭଳି ଥାଏ ପଲ୍ଲୀର ସକାଳର ସମୟଟି ଆଲୋଚନା କରିବା, ଶୀତକାଳୀନ ପ୍ରଭାତ ବିଷୟରେ ଆଲୋଚନା କରିବା, ମଧ୍ୟାହ୍ନ ଓ ଅପରାହ୍ନ ବିଷୟରେ ଆଲୋଚନା କରିବା, ଶୀତର ରଜନୀଟି କେମିତି ଥାଏ, ପର୍ବପର୍ବାଣୀ, ଉପସଂହାର, ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ଆମର ରଚନା ମାଧ୍ୟମରେ ରହିବ। ତ ଆରମ୍ଭ କରିବା ପ୍ରଥମେ ଉପକ୍ରମରୁ। ହେମନ୍ତ ଋତୁ ପରେ ଧରାବକ୍ଷରେ ଅବତରଣ କରେ ଶୀତକାଳ। ସାଧାରଣତଃ ପୌଷ ଓ ମାଘ ମାସକୁ ଶୀତକାଳରେ ଗଣାଯାଇଥାଏ। ପ୍ରକୃତିର ଆନନ୍ଦମୟ ରାଜ୍ୟରେ ସ୍ଥାନ ନିଏ ବିରାଟ ପରିବର୍ତ୍ତନ। ଶୈତ୍ୟଯୁକ୍ତ ବାୟୁର ପ୍ରବାହରେ ବାୟୁମଣ୍ଡଳ ଶୀତଳ ହୋଇଯାଏ। ଅନ୍ୟ ଋତୁ ତୁଳନାରେ ଶୀତ ଋତୁର ଆଗମନକୁ ଆବାଳ ବୃଦ୍ଧ ବନିତା ସହଜରେ ଅନୁଭବ କରିପାରନ୍ତି। ପଲ୍ଲୀ ପ୍ରକୃତିର ଶୀତକାଳୀନ ଦୃଶ୍ୟ ବେଶ ଉପଭୋଗ୍ୟ। ସମୟଟି କିଭଳି ଥାଏ ଟିକେ ଦେଖିବା। ମାର୍ଗଶିର ଆରମ୍ଭରୁ ମାଘ ମାସ ପର୍ଯ୍ୟନ୍ତ ଶୀତ ଋତୁର ପ୍ରଭାବ ଅନୁଭୂତ ହୋଇଥାଏ। ଶୀତକାଳରେ ରାତ୍ରି ତୁଳନାରେ ଦିନଗୁଡ଼ିକ ଛୋଟ ହୋଇଥାଏ। କର୍ମରତ ଲୋକମାନଙ୍କୁ ଆଦୌ ଫୁର୍ସତ ମିଳେନା। ପ୍ରାତଃ କାଳରେ ସୂର୍ଯ୍ୟୋଦୟ ଦୃଶ୍ୟ ବେଶ ଆକର୍ଷଣୀୟ ହୋଇଥାଏ। ବୃକ୍ଷଲତା କୁହୁଡ଼ିର ସ୍ପର୍ଶରେ ପାଣ୍ଡୁର ବର୍ଣ୍ଣ ଧାରଣ କରିଥାନ୍ତି। ମନୁଷ୍ୟଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ଶୀତାର୍ତ ହେବାର ଦେଖାଯାଏ। ଶୀତକାଳୀନ ପ୍ରଭାତ କିଭଳି ଥାଏ ଆଲୋଚନା କରିବା। ପଲ୍ଲୀଭୂମିରେ ଶୀତକାଳୀନ ପ୍ରଭାତ ଅତ୍ୟନ୍ତ ଶାନ୍ତ ଓ ଶୀତଳ। ତହିଁରେ ନୀରବତାର ଅପୂର୍ବ ରାଜତ୍ୱ ଘଟିଥାଏ। ଧନିକ ଶ୍ରେଣୀର ଲୋକମାନେ ସୂର୍ଯ୍ୟକିରଣ ଭଲ ଭାବେ ନ ପଡ଼ିବା ଯାଏ ପଦାକୁ ବାହାରନ୍ତି ନାହିଁ। ଦରିଦ୍ର ଶ୍ରେଣୀୟ ଲୋକେ ନିଜ ଘର ଦୁଆର ମୁହଁରେ ବା ରାସ୍ତାରେ ନିଆଁ ଜାଳି ଶୀତକଷ୍ଟ ଲାଘବ କରିଥାନ୍ତି। ଅଧିକାଂଶ ଲୋକେ ଖରା ପୁଇଁବାକୁ ଭଲ ପାଆନ୍ତି। ମାଟିର ମଣିଷ ଓ ପଲ୍ଲୀର କୃଷକ ହାଡ଼ଭଙ୍ଗା ଶୀତକୁ ଖାତିର ନକରି ଦା ହାତରେ ଧରି ଗହୀର ବିଲକୁ ବାହାରିଯାଏ। ସୁନେଲି ଧାନ କେଣ୍ଡାର ମୋହରେ ତାକୁ ଶୀତକଷ୍ଟ ବାଧେନା। ମୁଢ଼ି, ଚାଉଳ ଭଜା, ଚକୁଳି ପିଠା, ସୋଲା ଓ ମଟର ଭଜା ଇତ୍ୟାଦି ଖାଇବା ବେଶ ଉପଭୋଗ୍ୟ ହୋଇଥାଏ। ମଧ୍ୟାହ୍ନ ଆଉ ଅପରାହ୍ନ ଏ ଦୁଇଟି ବିଷୟରେ ଟିକେ ଆଲୋଚନା କରିବା। ଶୀତକାଳର ମଧ୍ୟାହ୍ନ ଯେ କେତେ ଉପଭୋଗ୍ୟ, ତାହା ବାସ୍ତବିକ ଅନୁଭବର ବିଷୟ। ମଧ୍ୟାହ୍ନ ସୂର୍ଯ୍ୟଙ୍କ ତେଜରେ ଦେହରୁ ଶୀତ ଛାଡ଼ିଯାଏ। ଶୀତକାଳର ଦିନଟା ଏତେ ଛୋଟ ଯେ କୃଷକ ପରିବାର ଦିନ କିପରି କଟିଯାଉଛି ଜାଣିପାରନ୍ତି ନାହିଁ। ଶୀତକାଳରେ କୃଷକ ଓ ତା'ର ପିଲାଛୁଆ ସମସ୍ତେ କର୍ମତତ୍ପର ରହି ଶସ୍ୟ ସମ୍ପଦକୁ ଗୃହକୁ ବୋହି ଆଣନ୍ତି। କୃଷକର ମଧ୍ୟାହ୍ନ ଭୋଜନଟା ହୁଏ ବିଲ ହିଡ଼ ମୁଣ୍ଡରେ। ବାଡ଼ି ସବୁ ଧାନ ହଳା ଓ ନଡ଼ାରେ ପୂର୍ଣ୍ଣ ହୋଇଯାଏ। ମଣିଷଠାରୁ ଆରମ୍ଭ କରି ଗୋରୁ ଗାଈ ସମସ୍ତେ ଏ ଋତୁରେ ପେଟ ଭରି ଖାଇବାକୁ ପାଆନ୍ତି। ନିହାତି ଦରିଦ୍ର ଲୋକର ବି ଅନ୍ନ ଚିନ୍ତା ନଥାଏ। ଶୀତକାଳୀନ ଅପରାହ୍ନ ମଧ୍ୟ ବେଶ ଉପଭୋଗ୍ୟ। ପିଲାମାନେ ଏ ସମୟରେ ଖେଳକୁଦ କରି ଆନନ୍ଦ ଅନୁଭବ କରନ୍ତି। ଶୀତର ରଜନୀଟି ବିଷୟରେ ଟିକେ ଆଲୋଚନା କରିବା। ଶୀତକାଳୀନ ରାତିରେ ନିସ୍ତବ୍ଧତାର ଅପୂର୍ବ ରାଜତ୍ୱ ଘଟିଥାଏ। ଶୀତ ଭୟରେ ଲୋକେ ପଦାକୁ ବାହାରିବାକୁ ଇଚ୍ଛା କରନ୍ତି ନାହିଁ। କୃଷକ ବିଚରା ତା'ର ହେଁସ ଖଣ୍ଡିକ ଧରି ଦରିଦ୍ରର ଗଣ୍ଠିଧନ ଶସ୍ୟକ୍ଷେତ୍ରକୁ ଜଗିବା ପାଇଁ ଗହୀର ବିଲକୁ ଯାଏ। ଗାଁର ବୁଲା କୁକୁର ଦଳ ଭୋ ଭୋ ଭୁକି ପଲ୍ଲୀର ନିସ୍ତବ୍ଧ ପରିବେଶକୁ ଭୟସଙ୍କୁଳ କରାନ୍ତି। ଶୀତକାଳରେ ଆକାଶ ନିର୍ମଳ ହୋଇଥାଏ। ନିର୍ମେଘ ତାରକା ଖଚିତ ଆକାଶର ଶୋଭା ଦର୍ଶକର ମନହରଣ କରେ। ମଝିରେ ମଝିରେ ଉତ୍ତରା ପବନ ବହି ଆସି ଶୀତର ପ୍ରାଦୁର୍ଭାବକୁ ବଢ଼ାଇ ଦେଇଥାଏ। ପର୍ବପର୍ବାଣୀ କ'ଣ ରୁହେ ଟିକେ ଆଲୋଚନା କରିବା। ଶୀତକାଳୀନ ପର୍ବପର୍ବାଣୀ ଗୁଡ଼ିକର ସଂଖ୍ୟା ଅପେକ୍ଷାକୃତ ଅଧିକ। ଧାର୍ମିକ ବ୍ରତ, ଉତ୍ସବ ଓ ପର୍ବପର୍ବାଣୀ ପଲ୍ଲୀ ଜୀବନକୁ ସରସ ମଧୁର କରି ଗଢ଼ି ତୋଳେ। ପ୍ରଥମାଷ୍ଟମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଶାମ୍ବ ଦଶମୀ, ବାଟ ଓଷା ଆଦି ପର୍ବ ଘରେ ଘରେ ପାଳିତ ହୁଏ। ପ୍ରଥମାଷ୍ଟମୀରେ ଘରର ପ୍ରଥମ ସନ୍ତାନ ନୂଆ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ବିଦ୍ୟାଳୟମାନଙ୍କରେ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଆଡ଼ମ୍ବର ସହକାରେ ପାଳିତ ହୁଏ। ଉପସଂହାର ଟିକେ ଦେଖିବା ଏବେ। ଶୀତ ଋତୁ ଦରିଦ୍ର ପଲ୍ଲୀବାସୀଙ୍କ ଲାଗି କଷ୍ଟ ହେଲେ ହେଁ ସମସ୍ତେ ଏହାକୁ ସ୍ୱାଗତ କରିଥାନ୍ତି। ଶୀତ ହେଲେ ଦେହରୁ ରୋଗ ଛାଡ଼େ ବୋଲି ପଲ୍ଲୀବାସୀଙ୍କ ମନରେ ସରଳ ବିଶ୍ୱାସ ରହିଛି। ଧନୀ ଲୋକେ ଶୀତ କଷ୍ଟ ଭୋଗ କରନ୍ତି। ନାନା ଅସୁବିଧା ସତ୍ତ୍ୱେ ଶୀତ ଋତୁରେ ସାଧାରଣ ପଲ୍ଲୀବାସୀ ପୁରା ଭୋଜନ ପାଇ ସୁଖୀ ଜୀବନ କଟାନ୍ତି। ଏହି ରଚନାଟି ଆମର ନବମ, ଦଶମ ଓ +2 ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ସେମାନେ ଏହି ରଚନାଟିକୁ ଫଲୋ କରିପାରିବେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଆଜି ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ କେବଳ ଏଜୁକେସନାଲ୍ ହେଲ୍ପ ପାଇପାରିବେ, ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଆଉ ଡେରି କରନ୍ତୁନି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏ ଚ୍ୟାନେଲକୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଅନ୍ତରରୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।